ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 734, ଯାହା ଆପଣ ପାଇପାରୁଥିଲେ ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆପଣ ସହ ସେୟାର କରିଯାଉଛୁ। ତ ନିଶ୍ଚିତ ଭାବେ କହି ରଖିବାକୁ ଚାହିଁବି, ଓଟେଟ୍ କୋର୍ସ କାଲିଠୁ ହିଁ ଷ୍ଟାର୍ଟ ହେଉଛି ଆମର ଆପ୍ରେ। ତ ଆପଣ ଚାହିଁଲେ ଜଏନ୍ କରିପାରିବେ। OTET paper 1, paper 2 and paper 2 arts, science ସବୁକିଛି କୋର୍ସ ଷ୍ଟାର୍ଟ ହେଉଛି। ଆଣ୍ଡ କଣ୍ଟ୍ରାକ୍ଚୁଆଲ୍ କୋର୍ସ ଅଲରେଡ଼ି ଆପଣଙ୍କର ଶେଷ ହେବା ଉପରେ ଆଣ୍ଡ OVS ବି ଶେଷ ହେବା ଉପରେ। ଆପଣ ଜଏନ୍ କରିପାରିବେ। ଜଏନ୍ କଲେ ପ୍ରିଭିୟସ୍ କ୍ଲାସେସ୍ ଶୋ କରିବ ଆଣ୍ଡ 5 ଇୟର୍ସ ଭ୍ୟାଲିଡ୍ ବି ରହୁଛି। ଓକେ, ତ TGT ଆପଣଙ୍କର SSD TGT, SST JT ସବୁ କ୍ଲାସ୍ ଚାଲୁଛି, ଆପଣ ଜଏନ୍ କରିପାରିବେ। କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ମୁଁ କହି ରଖିବାକୁ ଚାହିଁବି, ସମସ୍ୟାରେ ବାଣୀବିହାର ଉଚ୍ଚ ବିଦ୍ୟାଳୟ, ତଥ୍ୟ ମାଗିଲା ଉଚ୍ଚଶିକ୍ଷା ବିଭାଗ। ଆପଣ ଦେଖିପାରୁଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ହାଇସ୍କୁଲ ବିଭିନ୍ନ ସମସ୍ୟା ଭିତରେ ଗତି କରୁଛି ଏବଂ ଏହାର ବିକାଶ ଦିଗରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉଥିଲେ ହେଁ ଏଠାରେ ଦୀର୍ଘଦିନ ହେବ ସମସ୍ୟା ଲାଗି ରହିଛି। ଖାଲି ଥିବା ପଦବୀ ପୂରଣ ହୋଇପାରୁନି, ଗୁଣାତ୍ମକ ଶିକ୍ଷା ଲାଗି ଅଧିକ ଗୁରୁତ୍ୱ ଦିଆଯାଇପାରୁନି। ତ ଆପଣ ଦେଖିପାରୁଛନ୍ତି ଆଣ୍ଡ ଆପଣ ଦେଖିବେ ଯଦି 21ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି, ପୂରଣ ହୋଇପାରୁନି। ଏଇଟା ଗୋଟେ ଚିନ୍ତାଜନକ ବିଷୟ। କେବଳ ସେଠି ନୁହେଁ ଆଜ୍ଞା, ସବୁ ଶିକ୍ଷାନୁଷ୍ଠାନ ଆଜି ଅବହେଳିତ। ଓକେ, ଏହାର ପ୍ରମୁଖ କାରଣ ହେଉଛନ୍ତି ସରକାରୀ ଦଳ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କର, ନେକ୍ସଟ ଦେଖନ୍ତୁ, ଅଫଲାଇନ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଚିନ୍ତିତ ଅଛନ୍ତି ବର୍ତ୍ତମାନ। UG PG ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ବଢ଼ୁଛି ସଂକ୍ରମଣ। ତ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ରହିଛି ଘଟଣା। ତ ଆପଣ ଦେଖୁଛନ୍ତି, ଫେବୃଆରୀ 1ରୁ 11 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା, ବ୍ୟାକ୍ ପେପର ଆଣ୍ଡ ଆପଣଙ୍କର ରହିଛି ତୃତୀୟ ସେମିଷ୍ଟର ପରୀକ୍ଷା 1ରୁ 17 ଯାଏଁ ଚାଲିବ। ସେଇଭଳି ଭାବରେ ଆପଣଙ୍କର PG ପିଲାଙ୍କର 2ରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଡିଫରେଣ୍ଟ ଡିଫରେଣ୍ଟ ସେଡ୍ୟୁଲ୍ ପ୍ରକାଶ ପାଇଛି, ଯେଉଁଥିକି ଆପଣଙ୍କର ଇଲେକ୍ସନ୍ ହେବ, ସେଠି ଏକ୍ଜାମ୍ ହେବାରେ ସରକାର ଚାହୁଁଛନ୍ତି ଆମକୁ କିଛି ଅସୁବିଧା ନାହିଁ, ଦେଖେଇ ହେବାକୁ ଚାହୁଁଛନ୍ତି ଯେ ସବୁକିଛି ସୁରୁଖୁରୁରେ ଚାଲିବ, ଆମେ ଇଲେକ୍ସନ୍ ବି ପ୍ରଚାର କରିବୁ ଠିକ୍ଠାକ୍। ତ ଏଇ ପରିପ୍ରେକ୍ଷୀରେ ହେଉଛି। କିନ୍ତୁ ବାସ୍ତବରେ ଯଦି କୋଭିଡ଼ ସେତିକି ବ୍ୟାପିଲା, ଓମିକ୍ରନ୍ ବ୍ୟାପିଲା, କାହାର ଜୀବନହାନି ହେଲା ଛାତ୍ରଛାତ୍ରୀମାନଙ୍କର, ତାହେଲେ ଏଥିପାଇଁ ଦାୟୀ କିଏ ରହିବ? ସେ ଜୀବନ କ'ଣ ସରକାର ଫେରାଇ ପାରିବେ ଏବଂ ସେ କୁଳପତି କ'ଣ ଫେରାଇ ପାରିବେ? ତ ଏଇ ଗୋଟେ ଚିନ୍ତାଜନକ ବିଷୟ। ଏବଂ OCS ପରୀକ୍ଷା ସ୍ଥଗିତ କରିବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଆଶାୟୀ, ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା। ତ ନିଶ୍ଚିତ ଭାବେ ବର୍ତ୍ତମାନ ଇ ଗେଟ୍ ପରୀକ୍ଷା, ଇସ୍ରୋ ପରୀକ୍ଷା, ଇଗ୍ନୋ ପରୀକ୍ଷା, KVIC ପରୀକ୍ଷା, IIT JAM and IIT BF, Bhabha Atomic Research Centre ପରୀକ୍ଷା, ଏ ସବୁ ପରୀକ୍ଷା ସ୍ଥଗିତ ରଖାଯାଇଛି। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି OSC main ଘୁଞ୍ଚିବା ପାଇଁ ଦାବି। ଆମେ ଯାହା ଦେଖୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେଇଛନ୍ତି ପିଲାମାନେ ଏବଂ ଯାହାକି ଆପଣଙ୍କର ଘୁଞ୍ଚିବା ନେଇ ଆଲୋଚନା ହୋଇନି ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଏ ନେଇ କୌଣସି ଆଲୋଚନା ସରକାର ଆମ ସହିତ କରିନାହାନ୍ତି। ଏବଂ ଆଶଙ୍କାରେ OSS ମଧ୍ୟ ପରୀକ୍ଷା, ଯେଉଁମାନେ ଅଛନ୍ତି BSE Odisha ଯେଉଁଟା କରେ, ତ ଗତ ବର୍ଷ 53,000 ପିଲା ଆପ୍ଲାଏ କରିଥିଲେ, ଏଥର 72,000 ଆପ୍ଲାଏ କରିଛନ୍ତି। ଏ ସଂଖ୍ୟା ଆହୁରି ବଢ଼ିବ, କାହିଁକିନା ଏଜ୍ ରିଲାକ୍ସେସନ୍ ଦିଆଯାଇଛି। ତ ଏଜ୍ ରିଲାକ୍ସେସନ୍ ପିଲାମାନେ ମଧ୍ୟ ଆପ୍ଲାଏ କରିବେ। ଓକେ, ସରକାରଙ୍କ ପାଖରୁ ଅନୁମତି ମିଳିବ, ତାପରେ ପରୀକ୍ଷା ଆୟୋଜନ କରାଯିବ। ଏବଂ ଜାନୁଆରୀ, ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଏଠି କୋଶ୍ଚିନ୍ ପଚାରିବେ, ମୁଁ ଜାଣିଛି କେବେ ପରୀକ୍ଷା ହେବ। ଆପଣଙ୍କର ଚିନ୍ତା କରୁଛି ବୋର୍ଡ଼ ଏବଂ ସରକାର, BSE ବର୍ତ୍ତମାନ ବିଚାର ବିମର୍ଶ ଭିତରେ ଅଛନ୍ତି। ଏବଂ ଏଇ ଯେଉଁ ଏକ୍ଜାମ୍ ରହିଛି ଆପଣଙ୍କର ଫେବୃଆରୀ, ଆପଣଙ୍କର ବିଫୋର୍ 15 ଫେବୃଆରୀ, ମାନେ 10ରୁ 15 ଫେବୃଆରୀ ଭିତରେ ସରିଯିବ। ମାନେ ଇଲେକ୍ସନ୍ ଆରମ୍ଭ ହେଉଛି 14ରୁ, ତ ତା ପୂର୍ବରୁ ଆପଣଙ୍କର ସରିଯାଇଥିବ ଏକ୍ଜାମ୍। ଓକେ, ଆଣ୍ଡ ଜାନୁଆରୀ 21ରୁ ଆଦର୍ଶ ବିଦ୍ୟାଳୟ ନିଯୁକ୍ତି ପାଇଁ ଆବେଦନ ପ୍ରକାଶ ପାଉଛି। ଆପଣ ଜାଣିଛନ୍ତି, ଏହା ଫେବୃଆରୀ ଯାଏଁ କଣ୍ଟିନ୍ୟୁ ରହିବ। ଫେବୃଆରୀ 22 ସୁଦ୍ଧା ଆପଣଙ୍କର ଫି ଦାଖଲ କରିପାରିବେ ବୋଲି ସୂଚନା ଦିଆଯାଇଛି। ଏବଂ ଆଦର୍ଶ ବିଦ୍ୟାଳୟ ସହିତ କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ବି ଆପଣଙ୍କର ଘୁଞ୍ଚିପାରେ। Okay, and coaching centre seal କଲା CMC। ଆପଣ ଦେଖିପାରୁଛନ୍ତି, ଗାଇଡ଼ଲାଇନ୍ ଉଲ୍ଲଂଘନ ଯେତେବେଳେ କୁହାହେଇଥିଲା କୋଚିଂ ସେଣ୍ଟର ବନ୍ଦ ରହିବ, କୌଣସି ଗୃହ କୋଚିଂ ସେଣ୍ଟର ପଢ଼ାଯାଇପାରିବ ନାହିଁ। ଲିଙ୍କ ରୋଡ଼ ସ୍ଥିତ ଗୋଟେ କୋଚିଂ ସେଣ୍ଟରରେ 50-60 ପିଲା ଅଫଲାଇନରେ ପାଠ ପଢ଼ୁଥିବା ତାକୁ ସିଲ୍ କରାଯାଇଛି। ଆଗାମୀ ଦିନରେ ଯାଞ୍ଚ ପ୍ରକ୍ରିୟା ଆହୁରି କଡ଼ାକଡ଼ି କରାଯିବ ବୋଲି କୁହାଯାଇଛି। ଅର୍ଥାତ୍ ବର୍ତ୍ତମାନ କୋଚିଂ ସେଣ୍ଟରରେ ବନ୍ଦ, କୌଣସି ଅଫଲାଇନ୍ ଟ୍ୟୁସନ୍ ବି ବନ୍ଦ, ପାଠ ପଢ଼ା ହେଇପାରିବ ନାହିଁ। ଏବଂ ତିନି ରାଉଣ୍ଡରେ ହେବ କାଉନସିଲିଂ, ସର୍ବଭାରତୀୟ ମେଡ଼ିକାଲ ନାମ ଲେଖା ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି, ପିଲା ଆଜି ସୂର୍ଯ୍ୟ ନମସ୍କାର କରିବେ, କାହିଁକିନା ଗତକାଲି ବି ମୁଁ କହିଥିଲି, ଆପଣଙ୍କର ଚିଠି ଆସିଥିଲା, ଆପଣ ଦେଖିଥିଲେ। ଆଣ୍ଡ ଛଅ ଶିକ୍ଷକ ସାର୍ଟିଫିକେଟ୍ ଜାଲ, କାରଣ ନୋଟିସ୍ ଜାରି ପରେ ରିପୋର୍ଟ ଦେବା ପୂର୍ବରୁ, ରିପୋର୍ଟ ଆସିବା ପୂର୍ବରୁ ଇସ୍ତଫା ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କେବଳ ଇସ୍ତଫା ଦେଲେ ହେବନି କି, ତାଙ୍କୁ ଜେଲରେ ପୁରାଇବା ଦରକାର ଅଛି। ତାଙ୍କର ଚାକିରି ବରଖାସ୍ତ କରି ତାଙ୍କର ଯେତିକି ପଇସା ସେଇ ଦରମା ନେଇଛନ୍ତି ରିକଭରି ଦରକାର ଅଛି। ଏବଂ ତାଙ୍କୁ ଯେଉଁ ଅଥରିଟି ଭେରିଫିକେସନ୍ କରି ଚାକିରି ଦେଇଛନ୍ତି, ତାଙ୍କର ଚାକିରି ତାଙ୍କୁ ବହିଷ୍କାର କରିବାର ଅଛି, ତାଙ୍କର ଦରମା ରିକଭରି କରିବାର ଅଛି।
ତ ଏଭଳି ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ନିଶ୍ଚିତ ଭାବରେ ସେ ଯେଉଁ ଜାଲ ଶିକ୍ଷକ ସମସ୍ୟା ଦୂର ହୋଇପାରିବ। କେବଳ ଆପଣଙ୍କର କାରଣ ନୋଟିସ୍ ଜାରି କରିଦେଲେ, ଚାକିରି ବରଖାସ୍ତ କରିଦେଲେ, ପୁଣି 90 ଦିନ ଭିତରେ ଚାର୍ଜସିଟ୍ ଦାଖଲ ନକରି ପୁନର୍ବାର ଜଏନ୍ କରିଦେଲେ ହେବନି ଆଜ୍ଞା। ଓକେ, ଆଣ୍ଡ OPSC ପରୀକ୍ଷା ଟ୍ୱିଟରରେ ଟ୍ରେଣ୍ଡ, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ୁଛନ୍ତି ପିଲାମାନେ। ଏବଂ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ, ବନ୍ଦ NS unit କାର୍ଯ୍ୟକ୍ରମ କର, ଫେବୃଆରୀ 2 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁମାନେ ବର୍ତ୍ତମାନ ଯେଉଁ ଶିକ୍ଷକମାନେ ଅଛନ୍ତି, ଟ୍ରେନିଂ ନେଇନାହାନ୍ତି, ସେମାନଙ୍କର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ମାନେ କେଉଁ କେଉଁ ଷ୍ଟେଟ୍ରେ କେତେ କେତେ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଚାକିରିରୁ ବାହାର କରିବା ପାଇଁ ଆଦେଶ ଆସିଯାଇଛି। ତ ଆପଣ ଦେଖନ୍ତୁ, ଏଇଟା ରହିଛି ଜିଲ୍ଲା ଶିକ୍ଷା ପଦାଧିକାରୀ ସିୱାନ। ତ ଏଇଟା ଆପଣଙ୍କର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ନିଶ୍ଚିତ ଭାବରେ ଗୋଟେ ଗୋଟେ ଜିଲ୍ଲାରୁ ଆରମ୍ଭ ହେଉଛି, ଓଡ଼ିଶା କଥା ନୁହେଁ ଅବଶ୍ୟ, କିନ୍ତୁ ଏହା ଓଡ଼ିଶା ଲାଗୁ ହେବାକୁ ଅଧିକ ଦିନ ଲାଗିବନି। ଓକେ, ତ ଏଇଟା ଆଜିର ରହିଛି ଆର୍ଟିକେଲ ରହିଛି, ଯେଉଁଟାକି ଆମେ ଦେଖୁଛେ। ତ ନିଶ୍ଚିତ ଭାବରେ ଆପଣଙ୍କର ଏଭଳି ନିର୍ଦ୍ଦେଶ ଆମେ ସବୁ ଷ୍ଟେଟ୍ରେ ବର୍ତ୍ତମାନ ଦେଖିବାକୁ ପାଇବା। ଓକେ, ତ ଏଇଟା ଆପଣଙ୍କର ସେମ୍ ଯେଉଁ ଜିଲ୍ଲା ନିର୍ଦ୍ଦେଶ ରହିଛି, ଆପଣଙ୍କର ଡିଓଙ୍କର ଗୋଟେ ଷ୍ଟେଟ୍ ରହିଛି, ଯେଉଁଟା ସିୱାନ ଜିଲ୍ଲା ରହିଛି। ଓକେ, ଆଣ୍ଡ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ପୋଷ୍ଟପୋନ୍, କୌଣସି ANU exam ହେଇନି ଆଜ୍ଞା। ତ ଏ ନେଇ ଆପଣଙ୍କର କ୍ଲିୟର ଲେଟର କରିଛନ୍ତି, ଯେଉଁଟାକି ଆପଣ ଏଇ ଯେଉଁ ପୋଷ୍ଟପୋନମେଣ୍ଟ ଚିଠି ଆପଣ ପାଉଥିଲେ, ପୋଷ୍ଟପୋନ୍ ହେଇଛି ବୋଲି ଦେଖୁଥିଲେ, ଏଇସବୁ ପୋଷ୍ଟପୋନ୍ ହେଇନି। ଓକେ, ଯେଉଁ ସିଡ୍ୟୁଲ୍ ଥିଲା ସିଡ୍ୟୁଲ୍ରେ ଅଛି ଏକ୍ଜାମ୍ ଆପଣଙ୍କର ସେକେଣ୍ଡ ସେମିଷ୍ଟର। ଆଣ୍ଡ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟର ଦେଇପାରିନଥିଲେ, 8,000 ପିଲା ଥିଲେ, ସେ ମାନେ ଦେଇପାରିବେ ନାହିଁ, କାହିଁକିନା ଆପଣଙ୍କ କୋର୍ଟ ବର୍ତ୍ତମାନ ବି କୋର୍ଟରେ କେସ୍ ପେଣ୍ଡିଂ ଅଛି। ଆଣ୍ଡ ଓଡ଼ିଶା ଷ୍ଟେଟ୍ ଭାରତ Sports and Guides Scouts and ଗାଇଡ୍ସର 12/1/2022 ଚିଠି ରହିଛି। Online advance training course for scouts, master guide and captain ସମସ୍ତ ପାଇଁ ରହିଛି। ତ ଆପଣ କରିପାରିବେ। ₹200 registration fee ରହିଛି। ଆଣ୍ଡ ଆପଣଙ୍କର ଏଇଟା ଗୋଟେ ରହିଛି, ଆପଣଙ୍କର ରିଟେଲ ବ୍ୟାଙ୍କ ଡିଟେଲ୍ ସେମାନେ ଦେଇଛନ୍ତି। ତ ଆପଣଙ୍କର କ୍ଲାରିଫିକେସନ୍ ପାଇଁ କଣ୍ଟାକ୍ଟ କରିବା ପାଇଁ ବି ଦେଇଛନ୍ତି ଓଡ଼ିଶା state Bharat scouts and guides. Okay, ତ ନେକ୍ସଟ ରହିଛି ଆପଣଙ୍କର ଝାରସୁଗୁଡ଼ା, DO Jharsuguda. ଆପଣଙ୍କର ଏଇଟା ମୁଁ ଦେଖିବାର ଉଦ୍ଦେଶ୍ୟ ଏଇଆ ଯେ ଆପଣଙ୍କର ଜଣେ ପିଲାଙ୍କୁ ମିଳିଛି NOC। ବହୁତ ଦିନ ହେଲା ଆପଣଙ୍କର ମୋତେ ସେୟାର କରୁଛନ୍ତି, ପଚାରୁଛନ୍ତି। ମୁଁ ଏଠି କ୍ଲିୟର କହିଦେଉଛି ଯେ PGT ପାଇଁ ମିଳିଛି, OAVS ପାଇଁ ମିଳିଛି, PGT SS department ପାଇଁ ମିଳିଛି, TGT ପାଇଁ ବି ମିଳିପାରିବ SS ଡିପାର୍ଟମେଣ୍ଟର, ଆଣ୍ଡ OES ପାଇଁ ମିଳିପାରିଛି, AES ପାଇଁ ମିଳିପାରିଛି। ଓକେ, ତ କିନ୍ତୁ ଆପଣଙ୍କର ମିଳିପାରୁନି TGT same post ପାଇଁ, ଇନିସିଆଲ ଟିଚର ଆପଏଣ୍ଟ ପାଇଁ ମିଳିପାରୁନି। କାହିଁକି ନା ସେମ୍ ପୋଷ୍ଟ ପାଇଁ ଆପଣଙ୍କର NOC ନ ଦେବା ପାଇଁ School and Mass Education clear instruction ଦେଇଛନ୍ତି ସବୁ ଡିଓମାନଙ୍କୁ। ଏବଂ ଏହା ମାନେ ନୁହେଁ ଯେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଏଇଥର ଆପ୍ଲାଏ କରିପାରୁନାହାନ୍ତି, କିନ୍ତୁ ନେକ୍ସଟ ଟାଇମ୍ ଯେ ବାହାରୁଛି, ସପୋଜ 24ରେ ବା 23ରେ ବାହାରୁଛି, ଆପଣ ଆପ୍ଲାଏ କରିପାରିବେ, ସେମ୍ ପୋଷ୍ଟ ପାଇଁ NOC ମିଳିପାରିବ। ନେକ୍ସଟ ରହିଛି 50% mark in aggregate ଆପଣ ଯେଉଁମାନେ ରଖିଛନ୍ତି। ଦେଖନ୍ତୁ, ଏଇଟା କ୍ଲିୟର ବୁଝନ୍ତୁ, ଏଇଟା ଆପଣଙ୍କର 12/11/2022 ଚିଠି ରହିଛି। ଆଣ୍ଡ SME ଡିପାର୍ଟମେଣ୍ଟର ଯେଉଁ para 5C, okay, under 7 row 7, ଯେଉଁଟା କୁହାହେଇଥିଲା ଆପଣଙ୍କର ଯେ OSSର PET candidates ମାନଙ୍କ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କୁହାହେଇଥିଲା minimum 50% mark, the word figure 50% mark ଯେଉଁ କୁହାହେଇଥିଲା, ବର୍ତ୍ତମାନ ସେଟା ଉଠେଇ ଦିଆଗଲା। ଓକେ, ଅର୍ଥାତ୍ ଆପଣଙ୍କର ଆଉ ଆପଣଙ୍କୁ ମଗାଯିବ ନାହିଁ, 50% mark in aggregate ମଗାଯିବ ନାହିଁ। ଓକେ, ଆଣ୍ଡ ଏଇଟା ଆପଣଙ୍କର ଚିଠି କରାହେଇଛି ଏବେ। ତ ଏଲିଜିବିଲିଟି କ୍ରାଇଟେରିଆ ଆପଣ ଉଠେଇ ଦିଆହେଇଛି, ସେଥିପାଇଁ ତ PET ପାଇଁ ଆପଣଙ୍କର ପୁଣି 10 ତାରିଖ ଯାଏଁ ଘୁଞ୍ଚିଥିଲା ଆପଣଙ୍କର। ଓକେ, ତ ଆପଣ ବି ଆପ୍ଲାଏ କରିଛନ୍ତି, କାହିଁକିନା ସେତେବେଳେ ଆଉ ମାଗିଲେନି ଆପଣଙ୍କୁ ପରସେଣ୍ଟେଜ। ତ ଏଇଟା ଥିଲା ଲାଷ୍ଟ ନା। ନେକ୍ସଟ ରହିଛି ଆପଣଙ୍କର BSE ଓଡ଼ିଶାକୁ ଆପଣଙ୍କର ଟ୍ୱିଟ୍ କରିଛନ୍ତି, ଆପଣ ଦେଖିପାରୁଛନ୍ତି ପିଲାମାନେ ଟ୍ୱିଟ୍ କରିଛନ୍ତି ଆଣ୍ଡ ମୋତେ ବି ଟ୍ୱିଟ୍ ଆସିଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା କି OSSର ଆପ୍ଲାଏ ଡେଟ୍ 10 ତାରିଖରୁ 15 ତାରିଖ ଯାଏଁ ଘୁଞ୍ଚାଇ, 15 ତାରିଖ ତ ହେଇଗଲା, କିନ୍ତୁ ତାପରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଘୁଞ୍ଚେଇନି। ଷ୍ଟିଲ୍ ଆପଣମାନେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଓଭରେଜ୍ ପିଲା ଅଛନ୍ତି, ଆପଣ ବୟସ ପଳେଇଥିଲା, OSS apply କରିପାରୁନଥିଲେ, କଣ୍ଟ୍ରାକ୍ଚୁଆଲ୍ ଟିଚର ଆପ୍ଲାଏ କରିପାରୁନଥିଲେ, ସେଇମାନେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ଟିଚର ଆପ୍ଲାଏ କରନ୍ତୁ, OSS apply କରନ୍ତୁ। OSS ତ ଆପ୍ଲାଏ ଡେଟ୍ ସରିଯାଇଛି, ଷ୍ଟିଲ୍ ମୁଁ ଆପଣଙ୍କୁ କହିଦେଉଛି, ପ୍ରୋସେସ୍ କହିଦେଉଛି। ଆପଣ ଯେଉଁ ଯାହା ଟ୍ୱିଟ୍ କରୁଛନ୍ତି ଏଇଟା ଯଥାର୍ଥ। ତ ଆପଣ ଆପ୍ଲିକେସନ୍ ଲେଖିବେ ଯେ ଯେହେତୁ ଆମର ବୟସ ପଳେଇଥିଲା, ଆମେ OSS ବି ଆପ୍ଲାଏ କରିନଥିଲୁ, କଣ୍ଟ୍ରାକ୍ଚୁଆଲ୍ ବି ଆପ୍ଲାଏ କରିନଥିଲୁ, ବର୍ତ୍ତମାନ ଯେହେତୁ ସରକାର ଦେଉଛନ୍ତି, ଏଜ୍ ରିଲାକ୍ସ ଦେଉଛନ୍ତି, ଆମେ ଚାହୁଁଛୁ OSS appear କରିବା ପାଇଁ ଆଣ୍ଡ କଣ୍ଟ୍ରାକ୍ଚୁଆଲ୍ ଆପିୟର କରିବା ପାଇଁ। ସେଇଟା ଗୋଟେ ମେମୋ କପି ଆପଣ ଗୋଟେ ପ୍ରିନ୍ସିପାଲ୍ ସେକ୍ରେଟାରୀ, ଗୋଟେ ଆମର ମିନିଷ୍ଟର ଆଣ୍ଡ ଗୋଟେ BSEର ପ୍ରେସିଡେଣ୍ଟ, ଓକେ, ତାଙ୍କୁ ଦିଅନ୍ତୁ। ଆଣ୍ଡ ଦେନ୍ ଆପଣଙ୍କର ମାନେ କଣ୍ଟିନ୍ୟୁଅସଲି ଆପଣ ଯିବାକୁ ପଡ଼ିବ ଆଣ୍ଡ ଆପଣଙ୍କର ବି ଆକ୍ଟିଭେଟ୍ ହେଇଯିବ। ଆପଣ ବି ଆପ୍ଲାଏ ଅର୍ଥାତ୍ ଅନଲାଇନ୍ ବି ନେଇପାରେ, ଅଫଲାଇନ୍ ବି ଆପଣ ଆପ୍ଲାଏ କରିପାରନ୍ତି। ଓକେ, ତ ପ୍ରୋସେସ୍ ରହିଛି, ଆଉ କିଛି ଡିଫରେଣ୍ଟ ଆପଣ ଆଉ କରାଯାଇପାରିବନି। ଆପଣ ନ ଯିବେ, ଘରେ ବସିବେ, କିଛି ହେବନି ଆଜ୍ଞା। ଓକେ, ତ ଏଇଟା ଆପଣଙ୍କର ରହିଛି ମୋ ତରଫରୁ ସଜେସନ୍। ଆଣ୍ଡ ନେକ୍ସଟ ଆମେ ଏତିକି ହିଁ ସେୟାର କଲେ, ଏଜୁକେସନାଲ୍ ଅପଡ଼େଟ୍ ଆଜିର ଥିଲା। ତ ଆଶା କରିବି ଆପଣ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଏଜୁକେସନାଲ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏକ୍ସପେରିମେଣ୍ଟ। ଦିଅନ୍ତୁ,